ପ୍ରକାଶ ପାଇଲା ଆଇଏଏସ୍ ପରୀକ୍ଷା ଫଳ। ସିଭିଲ ସର୍ଭିସ 2024 ପରୀକ୍ଷା ଫଳ ପ୍ରକାଶ ପାଇଛି। ଶକ୍ତି ଦୁବେ ଟପ୍ପର ହୋଇଛନ୍ତି, ହର୍ଷିତା ଗୋଏଲ ଦ୍ୱିତୀୟ ଟପ୍ପର। 48ତମ ସ୍ଥାନରେ ଓଡ଼ିଆ ଝିଅ ରୀତିକା ରଥ। ପ୍ରୟାଗରାଜର ଝିଅ ଶକ୍ତି ଦୁବେ 2016ରେ ବାୟୋକେମିଷ୍ଟ୍ରିରେ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ହରିୟାଣାର ହର୍ଷିତା ଗୋଏଲ। ତ ଏହି ସମୟରେ ସେ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ, ୟୁପିଏସସି ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ଯେଉଁ ପରୀକ୍ଷା କରିଥାନ୍ତି, ସେ ପରୀକ୍ଷାର ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ, ତ ଦେଶ ସାରାର ଲୋକ ଏହି ପରୀକ୍ଷା ଦେଇଥାନ୍ତି, ଛାତ୍ରଛାତ୍ରୀମାନେ ଏ ପରୀକ୍ଷା ଦେଇଥାନ୍ତି ଏବଂ ସେ ପରୀକ୍ଷା ଫଳ ଆଜି ଆସିଛି। ସେଇଥିରେ ସିଭିଲ ସର୍ଭିସ 2024ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଶକ୍ତି ଦୁବେ ଟପ୍ପର ହୋଇଛନ୍ତି, ହର୍ଷିତା ଗୋଏଲ ଦ୍ୱିତୀୟ ନମ୍ବର ସ୍ଥାନରେ ରହିଛନ୍ତି ଏବଂ ଓଡ଼ିଶାର 48ତମ ସ୍ଥାନରେ ରହିଛନ୍ତି ଓଡ଼ିଆ ଝିଅ ରୀତିକା ରଥ। ପ୍ରୟାଗରାଜର ଝିଅ ଶକ୍ତି ଦୁବେ, ଯିଏକି 2016ରେ ବାୟୋକେମିଷ୍ଟ୍ରିରେ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ହରିୟାଣାର ହର୍ଷିତା ଗୋଏଲ ରହିଛନ୍ତି।
Madam, first of all, congratulations. କଣ କହିବେ, ଆପଣ କେତେବେଳେ ଜାଣିଲେ ଏଇ ଖବର?
Thank you so much for your wishes. ମୁଁ ତ ଇଏ ଦ୍ୱିପହରରେ I was just resting, ତାପରେ ମତେ କଲ୍ ଆସିଲା କି ଏମିତି ରେଜଲ୍ଟ ଆସିଯାଇଛି। Then I logged in and saw the result. So ସେମିତି ଥିଲା।
ଏଇଟା ଆପଣଙ୍କର କେତେତମ ଆଟେମ୍ପ୍ଟ ଥିଲା?
ଏଇଟା ମୋର ଥର୍ଡ ଆଟେମ୍ପ୍ଟ ଥିଲା।
ଆଚ୍ଛା, କ୍ରେଡିଟ୍ କାହାକୁ ଦେବେ, କେମିତି ପ୍ରିପାରେସନ ଥିଲା, ସେ ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
ୟାର credit I feel I'll give to my parents and my brother, my family. All of them supported me throughout the preparation. ମାନେ if there were times ଯେବେ you feel low, but they were rock solid behind me and they never put any pressure on me to do this or that. So ସେଇଟା ମତେ ବହୁତ free mind ରହିଲା। ମୁଁ ନିଜର best ଦେଲି, the best I could do.